ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱର ସିଜନ 3 ର ସେମି ଫାଇନାଲ୍ସରେ। ନିଶ୍ଚିତ ଭାବରେ ଆମର ସେମି ଫାଇନାଲିଷ୍ଟ ମାନେ ବେଷ୍ଟ ଗୀତ ନେଇ ଆସୁଛନ୍ତି, ଦଉଛନ୍ତି ତାଙ୍କର ବେଷ୍ଟ ପରଫର୍ମାନ୍ସ। ଏଇ ଯୁଦ୍ଧ ଜାରି ରହିଛି ଗ୍ରାଣ୍ଡ ଫିନାଲେରେ ପହଞ୍ଚିବା ପାଇଁ। ଆମେ ବି ଅପେକ୍ଷା କରି ରହିଛୁ। ଆଉ କିଛି ଗୀତ ଶୁଣିଲା ପରେ ଆଜି ଆମେ ଜାଣିବା କୋଉ ପ୍ରତିଯୋଗୀମାନଙ୍କର ଏଣ୍ଟ୍ରି ହେଉଛି ଗ୍ରାଣ୍ଡ ଫିନାଲେରେ। କିନ୍ତୁ ସତରେ ଆମର ଏ ଓଡ଼ିଶା ମାଟିର କଥା, ଏଇ ମାଟିର ଗାଥା ସମସ୍ତଙ୍କୁ ଜଣା। କିନ୍ତୁ ଯେତେବେଳେ ସଙ୍ଗୀତରେ ତାହା ସଜା ହେଇଯାଏ, ଆମ ମାକୁ ଆମେ କରୁ ସଙ୍ଗୀତ ଜରିଆରେ ସଲାମ। ସେମିତି ଗୋଟେ ସୁନ୍ଦର ଗୀତ ଅନେକ ବର୍ଷ ପୂର୍ବେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଥିଲେ ଆମ ସମସ୍ତଙ୍କର ଅତି ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ସ୍ୱରୂପ ନାୟକ, ଆଉ ସେଇଥିରେ କଣ୍ଠଦାନ କରିଥିଲେ ଆଜି ଆମ ଗହଣରେ ଯିଏ ଜଜ୍ ହେଇ ଉପସ୍ଥିତ ଅଛନ୍ତି ଆମ କାର୍ଯ୍ୟକ୍ରମରେ, ଶ୍ରୀ ଟି ଶୌରୀ। ନିଶ୍ଚିତ ଭାବରେ ଓଡ଼ିଶା ମାଟିରେ ଅଛେ, ଓଡ଼ିଆ ଗୀତ ଶୁଣୁଛେ, ଓଡ଼ିଶା ମାଟିକୁ ମାକୁ କରିବା ଗୋଟିଏ ସଲାମ ଏଇ ଗୀତ ଜରିଆରେ। ଆସନ୍ତୁ ଆରମ୍ଭ କରିବା ଟି ଶୌରୀଙ୍କର ଏଇ ସୁନ୍ଦର ଗୀତ ସହିତ।
ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏଇ ମାଟି ମୋ ଚନ୍ଦନ, ଏଇ ଚନ୍ଦନେ ଲେଖା ମୋର ଜୀବନ ଚାଳିଶା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା, ସେଇ ଆଶାରେ ବୁଣେ ସେ ନୀତି ଚଢ଼େଇ ବସା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ସୌରୀ ସାର୍ଙ୍କ ପାଇଁ। ଯେମିତି ସୁନ୍ଦର ଭାବରେ ଆମ ପିଲାମାନଙ୍କୁ ଗାଇଡେନ୍ସ ଦେଉଛନ୍ତି, ସେମିତି ସୁନ୍ଦର ଭାବରେ ଆମ କାର୍ଯ୍ୟକ୍ରମର ଆଜି ଆରମ୍ଭ ମଧ୍ୟ କରିଛନ୍ତି। ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ ଦୀପ୍ତି ରେଖା।
ହୃଦୟ ଆଜି ଦେଇଛି ମୁଁ ପ୍ରେମରେ ପ୍ରଥମ ଥର, ମତେ ତ ନେଇଯିବରି ମୋ ପ୍ରେମର ସୌଦାଗର। ହୃଦୟ ଆଜି ଦେଇଛି ମୋ ପ୍ରେମରେ ପ୍ରଥମ ଥର, ମତେ ତ ନେଇଯିବରି ମୋ ପ୍ରେମର ସୌଦାଗର। ଦିନ ରାତି ଭଲା ଖାଲି ପାଉଥିବି, ତୁମ ପ୍ରେମରେ ମୁଁ ଦିନେ ଝରିଯିବି। ଦିନ ରାତି ଭଲା ଖାଲି ପାଉଥିବି, ତୁମ ପ୍ରେମରେ ମୁଁ ଦିନେ ଝରିଯିବି। ଗୋଲାପୀ ଓଠରୁ ହସ ଝରିଗଲେ ଲାଗେ କାଇଁ ବେଶୀ ନିଜର। ହୃଦୟ ଆଜି ଦେଇଛି ମୁଁ ପ୍ରେମରେ ପ୍ରଥମ ଥର, ମତେ ତ ନେଇଯାଇ ମୋ ପ୍ରେମର ସୌଦାଗର। ମନ ଅଗଣାରେ ହୃଦୟ ଫାଙ୍କରେ ଦିଶ ଖାଲି ତୁମେ କାଇଁ ମୁଁ ଜାଣିପାରେ ନାହିଁ। ହଁ, ମନ ଅଗଣାରେ ହୃଦୟ ଫାଙ୍କରେ ଦିଶ ଖାଲି ତୁମେ କାଇଁ ମୁଁ ଜାଣିପାରେ ନାହିଁ। ତୁମେ ଫୁଲ ହେଲେ ମାଳି ମୁଁ ହେବି, ଅତି ଯତନରେ ଭଲ ପାଉଥିବି। ତୁମେ ଫୁଲ ହେଲେ ମାଳି ମୁଁ ହେବି, ଅତି ଯତନରେ ଭଲ ପାଉଥିବି। ଆଷାଢ଼ ଋତୁରେ ନାଲି ଟୁକୁ ଟୁକୁ ସାଧବ ବୋହୂ ତୁମର। ହୃଦୟ ଆଜି ଦେଇଛି ମୁଁ ପ୍ରେମରେ ପ୍ରଥମ ଥର, ମତେ ତ ନେଇଯିବରି ମୋ ପ୍ରେମର ସୌଦାଗର। ହୃଦୟ ଆଜି ଦେଇଛି ମୁଁ ପ୍ରେମରେ ପ୍ରଥମ ଥର, ମତେ ତ ନେଇଯିବରି ମୋ ପ୍ରେମର ସୌଦାଗର।
ଆମ ସହିତ ଅଛନ୍ତି ଜଜେସ୍ ପ୍ୟାନେଲରେ ବିଷ୍ଣୁ ମୋହନ କବି। ପୁଣି ଥରେ ସ୍ୱାଗତ ଆମର ସମସ୍ତ ସେମି ଫାଇନାଲିଷ୍ଟକୁ, ଆମ ମ୍ୟୁଜିସିଆନ୍ସକୁ, ଆପଣ ସମସ୍ତଙ୍କୁ। ଡେରି ନ କରି ଆରମ୍ଭ କରିବା ଆମର ସେମି ଫାଇନାଲ୍ସ। ଆସିଛି ଟିକେ ଏଇ ମଞ୍ଚରେ ଶକ୍ତି ଆଣିବା। ଶକ୍ତିଙ୍କ ସହିତ ଆମର ସେମି ଫାଇନାଲିଷ୍ଟ ଶକ୍ତି ଅନ୍ ଷ୍ଟେଜ୍। ଆଚ୍ଛା, କ୍ୱାର୍ଟର ଫାଇନାଲ୍ସରେ ଯେତେବେଳେ ଶକ୍ତିଙ୍କୁ ପଚାରିଥିଲି ତାଙ୍କୁ ଶକ୍ତି କୋଉଠୁ ମିଳୁଛି, ସେ କହିଲେ ପରିବା ଖାଉଛି, ଫଳ ଖାଉଛି, କ୍ଷୀର ପିଉଛି, ପାଣି ପିଉଛି, ଆଉ କ'ଣ? ଏଇଥରକ କୋଉ ଶକ୍ତି ନେଇକି ଆସିଛ?
ସୁପରମ୍ୟାନ୍ ବାଲା ଶକ୍ତି।
ଆରେ ବାବା, ସୁପରମ୍ୟାନ ବାଲା ଶକ୍ତି ନେଇକି ଆସିଛନ୍ତି। ଦେଖିବା ସୁପରମ୍ୟାନ ଭଳିଆ ଉଡୁଛ ନା ଶୋଉଛ ନା ବସୁଛ। All the best.
ନିହାତି ମ୍ୟାମ୍। ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟ। ମେଘରେ ମେଘ କହି ଯା ମେଘ, ହେ ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା। ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆଁ, ମୋ ପ୍ରିୟା ଫେରି ନାହିଁ କିଆଁ। ନଦୀରେ ନଦୀ କହି ଯା ନଦୀ, ହେ ନଦୀରେ ନଦୀ କହି ଯା ନଦୀ, ରୁଷିଛି କି ମୋର ପ୍ରିୟା। ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆଁ, ମୋ ପ୍ରିୟା ଫେରି ନାହିଁ କିଆଁ। କେଜାଣି ପ୍ରିୟା କେଉଁଠି ଥିବ, ମୋ ବିନା ଏକା କେମିତି ଥିବ। ଓ କେଜାଣି ପ୍ରିୟା କେଉଁଠି ଥିବ, ମୋ ବିନା ଏକା କେମିତି ଥିବ। କହିଥିଲା ସେ ଖବର ଦେବ, ଭୁଲିଗଲାଣି ବରସେ ହବ। ଜହ୍ନରେ ଜହ୍ନ ବୁଝୁନି ମନ, ଏ ଜହ୍ନରେ ଜହ୍ନ ବୁଝୁନି ମନ, ବଦଳି ଗଲା କି ପ୍ରିୟା। ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆଁ, ମୋ ପ୍ରିୟା ଫେରି ନାହିଁ କିଆଁ। ହେ ମେଘରେ ମେଘ କହି ଯା ମେଘ, ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା। ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆଁ, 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 ମୋ ପ୍ରିୟା ଫେରି ନାହିଁ କିଆଁ।
ଶକ୍ତି ନେଇକି ଆସିଛନ୍ତି ସୁପରମ୍ୟାନର ଶକ୍ତି। ଆଚ୍ଛା ଶକ୍ତି, ତମ ମନର ଦୁଃଖ ଆମେ ବୁଝିପାରୁଛୁ, ତମ ପ୍ରିୟା କାହିଁକି ଆସିନାହାନ୍ତି, କ'ଣ ଅସୁବିଧା ହେଲା, କୋଉଠି ଅଟକି ଗଲେ। କିନ୍ତୁ ତମେ ଯୋଉ ନାଚି ନାଚି ପ୍ରିୟା କାହିଁ କାହିଁ ଖୋଜୁଥିଲ, ସେ ପ୍ରିୟା ଆସିବା କଥା ବି ଆସିବନି। ଆମେ ନା କାନ୍ଦି କୁଟିକି ଟିକେ ଗାଇଥାନ୍ତ, ଆମେ ଟିକେ ତମ ଇମୋସନ ବୁଝିଥାନ୍ତୁ, ସିଏ ଟିକେ ଦେଖିଥାନ୍ତା, କାନ୍ଦଟା ଫେରିଥାନ୍ତା। ଫେରିବନି, କ'ଣ କରିବା ଏବିକା?
କିଛି ଦରକାର ନାହିଁ, ସେ ଚାଲିଯାଉ।
ଏ ଇଏ ଚାଲିଗଲା, କିନ୍ତୁ ଏଇଠି ଜଜେସ୍ ମାନଙ୍କ କମେଣ୍ଟସ୍ ଆସିଗଲା। ଓକେ ସରି ସାର୍।
ଶକ୍ତି।
ଆଜ୍ଞା ସାର୍।
ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ବହୁତ ଏଣ୍ଟରଟେନିଂ ଲାଗିଲା ଆଉ ଗୀତଟିକୁ ବହୁତ ସୁନ୍ଦର ଗାଇଲେ ଆପଣ।
ଆଜ୍ଞା, ଧନ୍ୟବାଦ।
ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ବର୍ଷା ହେଉଛି, ସେ ବର୍ଷାଟାରେ ଏଇ ଗୀତ ବହୁତ ବଢ଼ିଆ ସୁଟ୍ କରୁଥିଲା।
Thank you.
ଆପଣ ଜାଣିପାରୁନଥିବେ, ଦେଖନ୍ତୁ ପଛରେ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି।
ଦେଖିଲ?
ହଁ।
ଆଜ୍ଞା।
ତ ବଢ଼ିଆ ମ୍ୟାଚ୍ କଲା, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଗାଇଲେ।
Thank you, sir.
ତ ଗାଇଲ, ଭଲ ଗାଇଲ। ଓଭରଅଲ୍ ତୁମେ ଯେମିତି ଗାଇବା କଥା ଗାଇଲ। ଏଟା ଆଉ ଟିକେ ଫୋର୍ସ ହେଇଥିଲେ ତୁମେ ଉଡ଼େଇ ଦେଇଛ ଆଉ କହିଲ ପଳେଇଲେ ପଳାଉ, ଆଉ ସେଥିପାଇଁ ଏମିତି ଟିକେ ହାଲକା ହେଇଗଲା। ଯଦି କହିଥା ନାଇଁ ମୋ ପ୍ରିୟା ମୋ ପାଖରେ ରହିବ, କେଉଁଠି ଅଛି ତାକୁ ଯା ଖୋଜିକି ଆଣେ, ଯଦି ପ୍ରକୃତରେ ଫିଲ୍ରେ ତୁମେ ଭାବିଥାନ୍ତ ଆଉ ଟିକେ ଫିଲ୍ ଆସିଥାନ୍ତା।
ନିହାତି ମ୍ୟାମ୍, ନେକ୍ସଟ କରିବି।
ହେଲା, ଆଉ ଟିକେ ମଜିକି ଗାଇଥାନ୍ତ, ନାଚିକି ଗାଇଥାନ୍ତ, ହେଲେ ମାହୋଲଟା ଆଉ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ଭଲ ଗାଇଲ, thank you.
Thank you ma'am.
Vishnu.
ଶକ୍ତି।
ଆଜ୍ଞା ସାର୍।
ପୁଅ ପିଲା ଏମିତି ହେବା ଦରକାର।
କେମିତି?
ଯେମିତି ସିଏ କହିଲେ ଯେ ଯାଉ ଯାଉ।
ଓ ଆଚ୍ଛା।
ନା, ବହୁତ ପିଲା ଇମୋସନାଲ୍ ହେଇକି ବହୁତ ଭାଙ୍ଗି ପଡ଼ନ୍ତି। କେବେ ବର୍ଷା ହେବ, ପୁଣି ପ୍ରିୟା ମନେ ପଡ଼ିବ, ପୁଣି ଭାଙ୍ଗି ପଡ଼ିବ। ହେ ନାଇଁ, ତୁ ନେଇ ତ ବର୍ଷେଇ। ଏ ଗଲା ମଜା ମସ୍ତିର ମାହୋଲ। ଖୁସି ଲାଗୁଛି, ତମେ ଏନ୍ଜୟ କରିକି ଗାଉଛ, ହେଲା। ବାକି ଗୀତ ବହୁତ ଭଲ ଗାଇଲ, ତମ ଟିମ୍ବରକୁ ଏକଦମ ସୁଟ୍ କରୁଛି, ତମ ଭଏସ୍କୁ ସୁଟ୍ କରୁଛି, ବଢ଼ିଆ ଲାଗିଲା। ଆଉ ବେଷ୍ଟ ପାର୍ଟ ହେଉଛି ତମର ଯେଉଁ ଗଳାର ଗାୟିକୀଟାକୁ ଆହୁରି ଡେଭଲପ୍ କରିବ।
Thank you, thank you sir.
Well done Shakti. ସେଇ ସବୁ ସୁପର ପାୱାର୍ସ ନେଇକି ଅପେକ୍ଷା କର ରେଜଲ୍ଟ ପାଇଁ।
Thank you ma'am.
Good luck. Move on, ଆମର ସେମି ଫାଇନାଲ ସହିତ ସ୍ୱାଗତ କରିବା ଚିନ୍ମୟୀ। So Chinmayi, semi finals, all the best. ଏଇ ମୁହୂର୍ତ୍ତଟି ତମର, ବହୁତ ଭଲରେ ପରଫର୍ମ କର।
Thank you.
Good luck.
ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଯୋଡ଼େ ମହୁରିଆରେ ବଜା ମୁକୁନ୍ଦା, ବଜାରେ ବାଜା ବାଲା ଧାକ ଧା ଦି ଦଗେ ତିନ୍ଦା କେ ତିନ୍ଦା, ବଜାରେ ବାଜା ବାଲା ଧାକ ଧା ଦି ଦଗେ ତିନ୍ଦା କେ ତିନ୍ଦା, ବଜାରେ ବାଜା ବାଲା ଧାକ ଧା ଦି ଦଗେ ତିନ୍ଦା କେ ତିନ୍ଦା, ବଜାରେ ବାଜା ବାଲା ଧାକ ଧା ଦି ଦଗେ ତିନ୍ଦା କେ ତିନ୍ଦା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଯୋଡ଼େ ମହୁରିଆରେ ବଜା ମୁକୁନ୍ଦା, ବଜାରେ ବାଜା ବାଲା ଧାକ ଧା ଦି ଦଗେ ତିନ୍ଦା କେ ତିନ୍ଦା, ବଜାରେ ବାଜା ବାଲା ଧାକ ଧା ଦି ଦଗେ ତିନ୍ଦା କେ ତିନ୍ଦା, ବଜାରେ ବାଜା ବାଲା ଧାକ ଧା ଦି ଦଗେ ତିନ୍ଦା କେ ତିନ୍ଦା, ବଜାରେ ବାଜା ବାଲା ଧାକ ଧା ଦି ଦଗେ ତିନ୍ଦା କେ ତିନ୍ଦା। ନଈରେ ସରୁ ବାଲି ଫୁଟିଲା ବଣେ ମଲି, ଚାନ୍ଦିନୀ ଝରା ରାତି ହାୟରେ ଝିଲିମିଲି। ନଈରେ ସରୁ ବାଲି ଫୁଟିଲା ବଣେ ମଲି, ଚାନ୍ଦିନୀ ଝରା ରାତି ହାୟରେ ଝିଲିମିଲି। ଆସଲ ଆସ ଗୋରି ସରଗ ମନେ ଭରି, ଭଙ୍ଗିରେ ଢଳି ଢଳି ବାହୁରେ ଝୁଲି, ଆସଲ ଆସ ସାଥୀ ତାଥି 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 ତିନ୍ଦା, ବଜାରେ ବାଜା ବାଲା ଧକ୍ ଧା ତିନ୍ଦା କେ ତିନ୍ଦା କେ ତିନ୍ଦା, ବଜାରେ ବାଜା ବାଲା ଧକ୍ ଧା ତିନ୍ଦା କେ ତିନ୍ଦା କେ ତିନ୍ଦା, ବଜାରେ ବାଜା ବାଲା ଧକ୍ ଧା ତିନ୍ଦା କେ ତିନ୍ଦା କେ ତିନ୍ଦା, ବଜାରେ ବାଜା ବାଲା ଧକ୍ ଧା ତିନ୍ଦା କେ ତିନ୍ଦା କେ ତିନ୍ଦା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଯୋଡ଼ି ମହୁରିଆରେ ବଜା ମୁକୁନ୍ଦା, ବଜାରେ ବାଜା ବାଲା ଧକ୍ ଧା ତିନ୍ଦା କେ ତିନ୍ଦା କେ ତିନ୍ଦା, ବଜାରେ ବାଜା ବାଲା ଧକ୍ ଧା ତିନ୍ଦା କେ ତିନ୍ଦା କେ ତିନ୍ଦା, ବଜାରେ ବାଜା ବାଲା ଧକ୍ ଧା ତିନ୍ଦା କେ ତିନ୍ଦା କେ ତିନ୍ଦା, ବଜାରେ ବାଜା ବାଲା ଧକ୍ ଧା ତିନ୍ଦା କେ ତିନ୍ଦା କେ ତିନ୍ଦା, ବଜାରେ ବାଜା ବାଲା ଧକ୍ ଧା ତିନ୍ଦା କେ ତିନ୍ଦା କେ ତିନ୍ଦା, ବଜାରେ ବାଜା ବାଲା ଧକ୍ ଧା ତିନ୍ଦା କେ ତିନ୍ଦା କେ ତିନ୍ଦା। Thank you.
Well done Chinmayi. ମୁଁ ଜାଣିପାରୁଥିଲି ତମେ ନାଚି ନାଚି ଯେମିତି ଗାଉଥିଲ, ସେଠି ବସି ବସିକି ସମସ୍ତେ ନାଚୁଥିଲେ, ରାଇଟ୍? ବହୁତ ବଢ଼ିଆ, ବହୁତ ବଢ଼ିଆ, ୱେଲ୍ ଡନ୍। କିନ୍ତୁ ଜଜେସ୍ ଆକ୍ଚୁଆଲି କହିବେ ଟେକ୍ନିକାଲିଟିରେ ତମେ କେତେ ଭଲରେ ଗାଇଛ। ସୋ ଦୀପ୍ତି।
ଚିନ୍ମୟୀ।
ଆଜ୍ଞା ମ୍ୟାଡ଼ାମ୍।
ବଜାରେ ବଜାରେ କୋଉଟା?
ବଜାରେ ବଜା ବାଲା।
ତମେ କ'ଣ ଗାଉଥିଲ?
ବଜାରେ।
ବଜାରେ ବଜାରେ ବାଜା ବାଲା ଧକ୍ ତିନ୍ଦକ ତିନ୍ଦକ ଏଇଆ ଅଛି। ତୁମ ଥ୍ରୋ ଗୀତର ସେଇ ପାର୍ଟଟା ମୁଣ୍ଡରେ ପଶିଯାଇଛି ତ ଠିକ୍ ଅଛି, କିନ୍ତୁ ତୁମେ ବଢ଼ିଆ ଏନ୍ଜୟ କରି ଗାଉଥିଲ। ଓଭରଅଲ୍ ଯଦି ଦେଖିବାକୁ ଯିବ ବହୁତ ବଢ଼ିଆ ଲାଗିଲା। ତୁମର ପରଫର୍ମାନ୍ସ ବହୁତ ଭଲ ଥିଲା, ତୁମେ ଏନ୍ଜୟ କରି ଗାଉଥିଲ, ତୁମେ ଡାନ୍ସ କରୁଥିଲ, ତୁମର ଇଣ୍ଟରାକ୍ସନ୍ ସମସ୍ତଙ୍କ ପ୍ରତି ଗୋଟେ ପଜିଟିଭିଟି ଥିଲା।
ଆଉଟପୁଟ୍ ବଢ଼ିଆ ଲାଗିଲା ମୋତେ। Thank you so much.
Thank you,
Vishnu.
Chinmayi, ବଢ଼ିଆ ଲାଗିଲା ମୋତେ।
ଆଜ୍ଞା।
ତୁମେ ଯେଉଁ ୱେରେ ଗାଇଲ ଆଉ ନିଜେ ଏନ୍ଜୟ କଲ, ଆମ ସବୁ ହିରୋ ହିରୋଇନ୍ ମାନେ ଆମର ଏନ୍ଜୟ କଲେ, ସମସ୍ତେ ଏନ୍ଜୟ କଲୁ, ମୁଁ ବି ବହୁତ ଏନ୍ଜୟ କଲି, ବହୁତ ଭଲ ଲାଗିଲା। ବାକି ଯାହା ଭୁଲ ଚୁକ୍ ଅଛି ମାଫ।
Sorry sir.
Chinmayi, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଗାଇଲେ, ବହୁତ ଏନର୍ଜେଟିକ୍ ଲାଗିଲା ଆପଣଙ୍କ ପରଫର୍ମାନ୍ସ। ଆପଣ ବହୁତ ବଢ଼ିଆ ମାନେ ପରଫର୍ମର, ଆପଣଙ୍କ ପାଖରେ ସବୁ କ୍ୱାଲିଟିସ୍ ଅଛି, ଭଲ ଗାଉଛନ୍ତି ଆଉ ପରଫର୍ମାନ୍ସ ଲେଭେଲ୍ ବି ଆପଣଙ୍କର ବହୁତ ବଢ଼ିଆ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଆପଣ ଗୀତଟିକୁ ନିଜ ଷ୍ଟାଇଲରେ ପ୍ରେଜେଣ୍ଟ କଲେ, ନିଜ ୱେରେ ପ୍ରେଜେଣ୍ଟ କଲେ। ଏଇଟା ଗୋଟେ ବହୁତ ବଡ଼ କଥା। ସାଧାରଣତଃ ଯେତେବେଳେ କମ୍ପିଟିସନରେ ପିଲା ଯାଆନ୍ତି, ଏକ୍ଜାକ୍ଟ ଟୁ ଏକ୍ଜାକ୍ଟ ଉଠେଇକି ସେମିତି କେମିତି ପ୍ରାୟ ଭଏସ୍ ବି କପି କରିବାକୁ ଚେଷ୍ଟା କରନ୍ତି, ବଟ୍ ଆପଣ ନିଜ ବିନ୍ଦାସ ହେଇକି ଆପଣ ନିଜ ଷ୍ଟାଇଲରେ ପ୍ରେଜେଣ୍ଟ କଲେ, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ସେଇ ଜିନିଷଟାକୁ ଆଗକୁ ମଧ୍ୟ ସବୁବେଳେ ମେଣ୍ଟେନ୍ କରିକି ରଖିବେ।
Thank you sir. Thank you sir.
God bless.
Thank you.
Chinmayi, God bless you and wish you all the best.
Thank you.
ଏବେ ବଏଜ ଟିମ୍, ଆଶୁତୋଷ आ जाओ। 99ରୁ ଗୋଟେ ମିଳିଲେ।
ତାଙ୍କରି ପାଇଁ ହିଁ ଏ ଗୀତଟା।
ହଁ, ଇଏ କ'ଣ ପ୍ରତ୍ୟେକ ରାଉଣ୍ଡରେ ଗୋଟେ ଗୋଟେ ଡେଭଲପମେଣ୍ଟ? ହଉ, ଦେଖାଯାଉ ଏ ଷ୍ଟୋରି କୁଆଡ଼େ ଯାଉଛି। Good luck.
Thank you so much, ma'am.
ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା। ପ୍ରେମ ହେଲା କି ହାୟ ମତେ ରେ ହୋ। ଫିକା ଫିକା ଥିଲା ଏଇ ଜୀବନ, ରଙ୍ଗ ଭରି ଆଣିଦେଲୁ ଫଗୁଣ। ପ୍ରେମ ହେଲା କି ହାୟ ମତେ ରେ ହୋ। ଚାହିଁଦେଲୁ ମତେ ଯେବେ ତୁ ବୁଲି, ବିନା ଫଗୁଣରେ ଆସିଲା ହୋଲି। କି ରଙ୍ଗ ଲାଗିଗଲା ରେ ହୋ। ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା। ପ୍ରେମ ହେଲା କି ହାୟ ମତେ ରେ ହୋ। ଲାଜ ମିଶା ତୋର କୁନି ଓଠରେ କହିଗଲୁ କେତେ କଥା। ସବୁ ବୁଝିଗଲି, ସବୁ ମାନିନେଲି ପ୍ରେମର କୁହା କଥା। ଲାଜ ମିଶା ତୋର କୁନି ଓଠରେ କହିଗଲୁ କେତେ କଥା। ସବୁ ବୁଝିଗଲି, ସବୁ ମାନିନେଲି ପ୍ରେମର କୁହା କଥା। ହାତକୁ ମୋ ଯେବେ ଦେଲୁ ତୁ ଧରି, ଲାଗୁଛି ସତେ କି ଯିବି ମୁଁ ମରି। କି ରଙ୍ଗ ଲାଗିଗଲା ରେ ହୋ। ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା।
ରେ ହୋ। ଫିକା ଫିକା ଥିଲା ଏଇ ଜୀବନ, ରଙ୍ଗ ଭରି ଆଣି ଦେଲୁ ଫଗୁଣ, ପ୍ରେମ ହେଲା କି ହାୟ ମତେ ରେ ହୋ ହୋ ହୋ। Thank you.
ଭଲ ଗାଇଲ, ଖରାପ ନାହିଁ, ବହୁତ ବଢ଼ିଆ ଗାଇଛ।
ବଢ଼ିଆ।
ଗୋଟେ ଗୋଟେ ଜାଗା ବହୁତ ବଢ଼ିଆ କଲ। ଆଉ ତୁମେ ଷ୍ଟାର୍ଟିଂ ଯେତିକି କଲ, ମୋତେ ଲାଗିଲା କିଛି ଗୋଟେ ସ୍ୟାଡ଼ ଗୀତ ଗାଇବ ବୋଲି। ଏଇ ଗୀତରେ ତ ଏମିତି ନାହିଁ, ଅଛି ଏଇ ଗୀତରେ?
କ୍ଲାସିକାଲ ନା,
କାହିଁ ଆଡ଼୍ କଲ?
ଖୁସି ଗୋଟେ ଆଉ
ନାଇଁ ନାଇଁ, ରୁହ, ନୋ ଏକ୍ସକ୍ୟୁଜ୍। ତମେ ଏମିତି ହେଲେ ହବନି।
ମ୍ୟାମ୍, ଷ୍ଟାର୍ଟିଂଟା ମୁଁ ମୋ ଷ୍ଟୋରିଟା ତାକୁ କହୁଥିଲି ନା, ତ ସେଥିପାଇଁ I was little scared.
କାହାକୁ କହୁଥିଲ?
ହେଲା, ଆଉ ତିଆରି କରିଦେଲା।
ନୋ ଏକ୍ସପ୍ଲାନେସନ୍, ନୋ ଏକ୍ସକ୍ୟୁଜ୍।
ସେ
ନା, ଏବେ ଆମେ ସିରିୟସ୍ ପଏଣ୍ଟକୁ ଆସିବା, ପ୍ଲିଜ୍ ସାଇଲେଣ୍ଟ। ଯେଉଁଠି ଆମର ଆବଶ୍ୟକତା ନାହିଁ ସେଇଟା ଆମେ କାହିଁକି ଆଡ଼୍ କରିବା? That two ବି କମ୍ପିଟିସନ୍ରେ, ରିଆଲିଟି ଶୋରେ 20 ଜଣଙ୍କ ଭିତରୁ ଆମେ 6 ଜଣ କି 8 ଜଣଙ୍କୁ ନେବୁ। କଲ, ଯଦି ବି କଲ ଠିକ୍ ଅଛି, ତମେ ତମର ଗୋଟେ ଇଚ୍ଛା ହେଲା, ତମେ ଗୋଟେ ଆଳାପଟେ କଲ, ନ୍ୟାରେସନ୍ଟେ କଲ, ଗୀତକୁ ମ୍ୟାଚ୍ କରିକି କରିଥାନ୍ତ। ଗୀତ ଅଛି ଫୁଲି ରୋମାଣ୍ଟିକ୍, ଆଡଲିବ୍ ନେଲ ଟୋଟାଲି ସ୍ୟାଡ଼, ମ୍ୟାଚ୍ କଲାନି। ହେଲା, କର, କିଛି ନାହିଁ, ନିଜ କ୍ରିଏଟିଭିଟି କ୍ରିଏସନ୍ ଦେଖେଇବ, କିନ୍ତୁ ମ୍ୟାଚ୍ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଗୀତ ଓଭରଅଲ୍ ଭଲ ଥିଲା। Thank you.
Sorry sir,
Ashutosh ବଢ଼ିଆ ଗାଇଲେ।
ଆଜ୍ଞା ସାର୍।
ଆଉ ବାଦ ବାକି ଯାହା ଦୀପ୍ତି ମ୍ୟାଡ଼ାମ୍ କହିଲେ ସେଟାକୁ ଟିକେ ଧ୍ୟାନରେ ରଖିବେ। ଆଉ ଗୀତ ଛଡ଼ା ଆଉ ବାଦ ବାକି ଯେଉଁ ଡିସ୍କସନ୍ ଭିତରେ ମୁଁ ପଶିବି ନାହିଁ, କାରଣ ମୁଁ ଟିକେ ସିନିୟରରେ ଯାଉଛି।
ଆପଣ ତାଙ୍କ ପର୍ସନାଲ ସ୍ପେସ୍ରେ ପଶିବାକୁ ଚାହୁଁନାହାନ୍ତି?
ହଁ, ନାଇଁ, ତାଙ୍କ ନଟ୍ କାହାରି ପର୍ସନାଲ, ଆପଣଙ୍କ ଜେନେରେସନର ପର୍ସନାଲ ସ୍ପେସ୍ରେ, ଆପଣଙ୍କ ଜେନେରେସନର ପର୍ସନାଲ ସ୍ପେସ୍ରେ ପଶିବାକୁ ଚାହୁଁନାହିଁ। ବଟ୍ ଯେହେତୁ ମୁଁ ସିନିୟର, ଗୋଟେ ଆଡ଼ଭାଇସ୍ ତ ଦେଇପାରିବି। I think so. Behind every successful man there stands a woman. ହଁ, କହୁଛି, ଏଇଟା ସରି ନାହିଁ, ଅଧା କହୁଛି, ଅଧାରୁ ଦେଖନ୍ତୁ, ଅଧାରୁ ଏଣ୍ଟ୍ରି ନାହିଁ, ପୁରା ଶୁଣନ୍ତୁ। Behind every successful man there stands a woman. Behind every unsuccessful man there stands many, many, many women.
99 Rani.
ସିଆଡ଼କୁ ଯାଆନ୍ତୁ ନାହିଁ, ଗୀତ ଭିତରେ ରୁହନ୍ତୁ, ଗୀତ ଭିତରେ କନସେନ୍ଟ୍ରେଟ୍ କରନ୍ତୁ। ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି ଆପଣଙ୍କର। ଭଲ ଲାଗିଲା।
ବିଷ୍ଣୁ,
ସିଲେଟରେ ଲେଖିଦେଲି ତୋ ନା, ହେଲା। ସିଲେଟରେ ଯେତିକି ସବୁ ଲେଖା ହେଇଗଲା ତ ଲିଭେଇ ଦିଅ, ଯେତିକି ମଜାମସ୍ତି ହେଲା ଲିଭେଇ ଦିଅ, ଗୀତକୁ ଆସ। ହେଲା, ଗୀତ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଆଶୁତୋଷଙ୍କର ଭଏସ୍ ମୁଁ ଶୁଣୁଛି ଆଉ ଆଗରୁ ବି ଶୁଣିଛି। 5ଟା ହୁଇସିଲ୍ ମାରିଛି ଦୀପ୍ତି କହିଲେଣି। ଓକେ, ଜୋକ୍ସ ଏପାର୍ଟ, ମଜାମସ୍ତିର ମାହୋଲ, ଖୁସି ଲାଗୁଛି ତୁମକୁ ଦେଖିକି ଏ ମଞ୍ଚରେ, ଆଉ ଭଲ ଗାଉଛ, ବଢ଼ିଆ ଲାଗିଲା ମୋତେ, ବହୁତ ଭଲ ଲାଗିଲା, ଅନେଷ୍ଟଲି ବହୁତ ଭଲ ଲାଗିଲା। ଆଉ ଯେଉଁ ଇମ୍ପ୍ରୋଭାଇଜେସନ୍ କଲ, ବହୁତ ଭଲ।
Thank you so much, sir.
thank you Ashutosh. ଏମିତି ଏନ୍ଜୟ କର, ନୋ ପ୍ରୋବ୍ଲେମ୍। ହଁ, ବସ, all the best.
Thank you so much, ma'am.
ସ୍ୱାଗତ କରିବା ଆମର ପରବର୍ତ୍ତୀ ସେମିଫାଇନାଲିଷ୍ଟ ରଶ୍ମିତା ବିଶୋଇ। ରଶ୍ମିତା, welcome. ସେମିଫାଇନାଲ୍ସର ପରଫର୍ମାନ୍ସ ପାଇଁ ରେଡି?
ୟେସ୍।
ଆଜି କ'ଣ ଗାଇକି ଶୁଣେଇବ?
ଆଜି ଗୋଟେ ପୁରୁଣା ଗୀତ ଗାଇ ଶୁଣେଇବି।
ଆଶା କରୁଛି ତମର ଏଇ ଗୀତ ଆମ ଜଜେସକୁ ଭଲ ଲାଗିବ। Wish you all the best.
Thank you. ଆରେ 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 ଫେରିଆ, ଆରେ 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 ଫେରିଆ, ପରଦେଶିଆ ପରଦେଶିଆ, ମିଳ ନୁହେଁ ଫୁଲ ସେ ବାଟ ସେ ଯେ ଖାଲି କଣ୍ଟା ଭରା। ଖେଳ ନୁହେଁ ଫୁଲ ସେ ବାଟ ନୁହେଁ ଖାଲି କଣ୍ଟା ଭରା। ପ୍ରେମ ନୁହେଁ ଫୁଲ ସେ ବାଟ ସେ ଯେ ଖାଲି କଣ୍ଟା ଭରା। ମହମର ଦେହ ଧରି ଚାଲିବାକୁ ପଡ଼େ ରାତି ସାରା। ସେ ଛାଇ ଆଲୁଅର ଖେଳ ମିଠା ସେ ମିଠା ଛୁଆଁ, ମୋ ଉଦାସୀ ଉଦାସୀ ଜହ୍ନ ଖୋଜେ ତୁ ମିଠା ଛୁଆଁ। ପରଦେଶିଆ ପରଦେଶିଆ, ଆରେ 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 ଫେରିଆ। ପରଦେଶିଆ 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 ପରଦେଶିଆ।
So judges, over to you. ପ୍ରଥମେ କାହାଠୁ ଜାଣିବାକୁ ଚାହିଁବ? ତମେ କୁହ, ଆଜି ତମେ ଚୁଜ୍ କର କାହାଠୁ ଜାଣିବାକୁ ଚାହୁଁଛ?
ଦୀପ୍ତି ମ୍ୟାମ୍।
ଦୀପ୍ତି ମ୍ୟାମ୍, କାରଣ ସେ ସେତେବେଳୁ କଣ୍ଟିନ୍ୟୁଅସ୍ ଦୀପ୍ତିଙ୍କ ଏକ୍ସପ୍ରେସନକୁ ଦେଖୁଛନ୍ତି ଗାଇଲା ବେଳେ। ଦୀପ୍ତି।
ଭୁଲିଗଲା ଟୋଟାଲି। ଆଉ ଗୋଟିଏ ଗୀତ, ଫାଳେ ଗୀତ କ'ଣ ଭୁଲନ୍ତି? ଆମେ 50ଟା 100ଟା ଗୀତ ଗାଇଲେ ଭୁଲିଯିବ, ଠିକ୍ ଅଛି। ଫାଳେ ଗୀତ ଗାଇବ, ଗୋଟିଏ ସ୍ଥାୟୀ, ଗୋଟିଏ ଅନ୍ତରା, ସେଥିରେ ଯଦି ତୁମେ ଭୁଲିଯିବ, କାହାକୁ ନେଇକି ମାର୍କ ଦେବୁ ଆମେ କହିଲ?
ଭୁଲିଯିବ, ହାତରେ ଲେଖିକି ଆଣିବ।
ସେଇଟା ମାଇନସ୍ ପଏଣ୍ଟ ଥିଲା। ତାପରେ କିନ୍ତୁ ଭଲ ଭଏସ୍ଟା, ତୁମେ ଟ୍ରାଏ କଲେ ଭଲ ଗାଇପାରିବ। ଟିକେ ମନେ ପଡ଼ିଲାନି ଆଉ ଟୋଟାଲ୍ ତ ଅନ୍ତରା ଭୁଲିଗଲେ ସେ। ଆଉ ମନ କୁଆଡ଼େ ଯାଇଥିଲା?
ନର୍ଭସ୍।
ନର୍ଭସ୍କୁ ପଳେଇଥିଲା।
ମନ ପରଦେଶୀ ହେଇଥିଲା।
ହଉ, ଠିକ୍ ଅଛି, ଦେଖିବା।
ଦେଖିବା। ବିଷ୍ଣୁ।
ପରଦେଶିଆ ଗୀତଟି ଯେଉଁ ଫ୍ଲେଭରର ହେଇଛି, ଯେଉଁ ଷ୍ଟାଇଲର ଯେଉଁ ଗାଇକି ଆସିବା କଥା, ସେଇଟା ଆସିଲାନି। ବାକି ଲିରିକ୍ସ ବି ତୁମେ ଭୁଲିଗଲ ନା? ଭୁଲିଗଲ। ହୁଏ, ମଞ୍ଚରେ ହୁଏ, ଲାଇଭ୍ରେ ହୁଏ, କିଛି ଭାବିବାର ନାହିଁ। ତୁମର ଗାୟିକି ଅଛି, ତୁମର ପ୍ରୋସେସ୍, ଗାଇବା ପ୍ରୋସେସ୍ ଅଛି, ତୁମେ ସାଧନାରେ ରୁହ, ହେଲା? ଭବିଷ୍ୟତ ବହୁତ ଉଜ୍ଜଳ ଅଛି। କିନ୍ତୁ ଏଇ ଛୋଟ ମୋଟ ସିଲି ମିଷ୍ଟେକ୍ସ ଗୁଡ଼ା ରଖିବନି, କାହିଁକିନା ବହୁତ ଲୋକ ଦେଖୁଛନ୍ତି ତୁମକୁ। ଧୀରେ ଧୀରେ ତୁମେ ପପୁଲାର ହେବ, ଗୋଟେ ଭଲ ସିଙ୍ଗର ହେବ।
Sorry sir.
Out of 100, 80 ଭଳିଆ ଗାଇପାରୁଛନ୍ତି ଆପଣ, 20 ମିସିଂ କରୁଛି। ସେ 20 ପାର୍ଟଟା କ'ଣ କହିଲେ? ସେ 20 ପାର୍ଟଟା ହେଉଛି କେବଳ ଗୀତର ଟ୍ୟୁନ୍ ସହିତ ୱାର୍ଡ଼ିଂସ୍ ଗୁଡ଼ିକ। ଯଦି ୱାର୍ଡ଼ିଂସ୍ ଆଉ ଟ୍ୟୁନ୍ର ଯେଉଁ କମ୍ବିନେସନ୍ଟା, ସେଇଟା। ଏ ଗୀତଟା ହେଉଛି ଇରା ମହାନ୍ତିଙ୍କ ଗୀତ। ଶୁଣିଛନ୍ତି ଠିକ୍ସେ? ଯଦି ଠିକ୍ସେ ଶୁଣିଥାନ୍ତେ,
ଶୁଣିଛ ଠିକ ସେ ଗୀତ?
ଆଜ୍ଞା।
ଇରା ମହାନ୍ତିଙ୍କ ଗୀତ ଇଏ। ଆଉ ସେଇ ପାର୍ଟଟା ଆପଣ ମିସ୍ କରିନଥାନ୍ତେ ଯଦି ଠିକ୍ସେ ଶୁଣିଥାନ୍ତେ ଗୀତଟାକୁ। ଆଉ ଟିକେ ଭଲସେ ଶୁଣିବାର ଥିଲା ଗୀତଟାକୁ। ଯାହା ହଉ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ଭଏସ୍ ଟିମ୍ବର ବହୁତ ବଢ଼ିଆ, ବହୁତ ସୁନ୍ଦର ଭଏସ୍ଟି ଆପଣଙ୍କର। ଟିକେ ଆପଣଙ୍କୁ ନିଜେ ପରିଶ୍ରମ କରିବାକୁ ପଡ଼ିବ। Thank you.
Thank you.
ଦେଖିବା ଆଗକୁ କ'ଣ ହେଉଛି ରଶ୍ମିତା, ସୋ କିପ୍ ୱେଟିଂ। ଆମରି ଗୀତ ଆମରି ସ୍ୱର ସିଜନ୍ 3 ର ଜାରି ରହିଛି ସେମିଫାଇନାଲ୍ସ। ସ୍ୱାଗତ କରିବା ପ୍ରତୀକ, ଆମର ନେକ୍ସଟ ସେମିଫାଇନାଲିଷ୍ଟ। ଆଚ୍ଛା ପ୍ରତୀକ, ତମେ କାହାର ବହୁତ ବଡ଼ ଫ୍ୟାନ୍? କୋଉ ଆକ୍ଟରଙ୍କୁ ବହୁତ ପସନ୍ଦ କର ତମେ?
ବାବୁସାନ।
ଜଣା ପଡୁଛି, ସେଇଥିପାଇଁ ପଚାରିଲି। ଲାଷ୍ଟ ଟାଇମ୍ କ୍ୱାର୍ଟର ଫାଇନାଲ୍ସରେ ବାବୁଶାନଙ୍କର ଗୋଟେ ଗୀତ ଗାଇଥିଲ, ଆଜି କ'ଣ ଗାଇକି ଶୁଣେଇବ ସେମିଫାଇନାଲ୍ସରେ?
ପାଗଳ ମୁଁ ପ୍ରେମିକ ମୁଁ।
ବାସ୍ ବାସ୍, ଦିଅ ପାଗଳ କରିଦିଅ ସମସ୍ତଙ୍କୁ। All the best.
ହେ ହୋ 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 ହେ ହୋ ହେ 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 ହୋ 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 ହେ ହୋ ହେ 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 ହେ।
ମନର ବଣିକ ମୁଁ, ନାହିଁ ତ ଠିକଣା ମୋର, ନାହିଁ ତ ଠିକଣା ମୋର। ମନ ମୋର ଯାଯାବର ହେ, ମନ ମୋର ଯାଯାବର, ବାଟ ଭୁଲା ପାଦ ମୋର, ସ୍ୱପ୍ନ ଭୁଲା ଆଖି ମୋର, ଆଖି ଖୋଜେ ସାଥୀ ମୋର, ଆଖି ଖୋଜେ ସାଥୀ ମୋର। ମନ ମୋର ଯାଯାବର ହେ, ମନ ମୋର ଯାଯାବର। ହାରିଲି କେତେ, ଜିତିଲି କେତେ, ହିସାବ ମୁଁ ରଖି ନାହିଁ। ଗଢ଼ିଲି କେତେ, ଭାଙ୍ଗିଲି କେତେ, ଆଜି ମୋର ମନେ ନାହିଁ। ଯେଉଁ ବାଟରେ ଆସିଲି ଚାଲି, ଫେରି କେବେ ଚାହିଁ ନାହିଁ। କେଉଁ ବାଟରେ ଚାଲିବି ପୁଣି, ସେ କଥା ମୁଁ ଜାଣେ ନାହିଁ। ବାଟ ଭୁଲା ପାଦ ମୋର, ସ୍ୱପ୍ନ ଭୁଲା ଆଖି ମୋର, ଆଖି ଖୋଜେ ସାଥୀ ମୋର, ଆଖି ଖୋଜେ ସାଥୀ ମୋର। ମନ ମୋର ଯାଯାବର ହେ, ମନ ମୋର ଯାଯାବର, ମନ ମୋର ଯାଯାବର ହେ, ମନ ମୋର ଯାଯାବର।
ଏବେ ସୌରୀ ସରଙ୍କୁ ପଚାରିବା ପ୍ରତୀକର ଗୀତ କେମିତି ଲାଗିଲା?
ପ୍ରତୀକ, ବହୁତ ବଢ଼ିଆ। ଗତ ଥର ଅପେକ୍ଷା ଏଥର ଆଉ ଟିକେ ବେଟର୍ ଲାଗିଲା ମୋତେ।
Thanks.
ଟିକେ ଭଲସେ ପ୍ରିପେୟାର ହେଇକି ଆସିଛନ୍ତି। ଗୀତ ବହୁତ ବଢ଼ିଆ ଗାଇଲେ, ସବୁ ଠିକ୍ ଥିଲା, ଆପଣଙ୍କ ପରଫର୍ମାନ୍ସ ଲେଭେଲ୍ ବି ଠିକ୍ ଥିଲା, ସବୁ ସେ ଗୀତକୁ ଯାହା ଯାହା ଦରକାର ଆପଣ ସେଇ ସବୁ ଜିନିଷ ୟୁଜ୍ କଲେ। ଖାଲି ଗୋଟେ ଜିନିଷ ଆଉ ଟିକେ ଖୋଲା ହେଇଥାନ୍ତା, ଆଉ ଟିକେ ଉଚ୍ଚାରଣ ଗୁଡ଼ିକ ସ୍ପଷ୍ଟ ଶୁଭିଥାନ୍ତା, ଆଉ ଟିକେ ଖୋଲା ହେଇଥାନ୍ତା। ହେଲା କି? ଭେରି ଗୁଡ଼୍, ବହୁତ ବଢ଼ିଆ।
ଦୀପ୍ତି?
ପ୍ରତୀକ, ଭଲ ଗାଇଲ, ଭଲ ଗାଇବା ପାଇଁ ଟ୍ରାଏ କରିଛ।
ଆଜ୍ଞା ମ୍ୟାମ୍।
ବାକି ଆଉ ଟିକେ ଭଏସ୍ ଓପନ୍ ହେବ, ବ୍ରାଇଟନେସ୍ ଭଏସ୍ର ଆଉ ଟିକେ ଆସିବ। ସେଟା କେମିତି ଆସିବ? ପ୍ରାକ୍ଟିସ୍ କଲେ ଆସିବ।
ଆଜ୍ଞା।
Okay, thank you.
Vishnu?
Prateek, ଯାହା କହିଲେ ସୌରୀ ସାର୍, ମୁଁ ଏକଦମ ପରଫେକ୍ଟ ସେଇ କଥା କହିବି। ଭଏସ୍ ଆହୁରି ବୁଲନ୍ଦ ହେବାର ଅଛି, ଆହୁରି ଓପନ୍ ହେବାର ଅଛି। ବଢ଼ିଆ, ଏବେ ଯାହା ଗାଇଲେ ସୁରିଲା ଗାଇଲେ, ବହୁତ ଭଲ ଲାଗିଲା। ଖାଲି ଭଏସ୍ର ଥ୍ରୁ ଦେଖିବାର ଅଛି, ହେଲା? ବଢ଼ିଆ।
Thank you, Prateek, all the best. Semi final ଜାରି ରହିଛି, ବାକି ରହିଛନ୍ତି ମାତ୍ର ଆଉ ଦୁଇ ଜଣ ସେମି ଫାଇନାଲିଷ୍ଟ। ସେମାନଙ୍କ ପରଫର୍ମାନ୍ସ ପରେ ଜଣାପଡ଼ିବ ଫିନାଲେରେ କେଉଁମାନଙ୍କର ଏଣ୍ଟ୍ରି ହେଉଛି। କିନ୍ତୁ ଏବେ ସ୍ୱାଗତ କରିବା ଆମର ପରବର୍ତ୍ତୀ ସେମି ଫାଇନାଲିଷ୍ଟ କାଳୁ, ଆସନ୍ତୁ।
ଜୟ ଜଗନ୍ନାଥ।
ରେଡି? ଲାଗୁଛି ଆମ ଜଜେସ୍ ଇମ୍ପ୍ରେସ୍ ହେବେ ଆଜି?
ଚେଷ୍ଟା କରିବି କରିବା ପାଇଁ।
ଭରି ଭରିକି ଚେଷ୍ଟା କର। Wish you all the best.
ଆଜ୍ଞା।
ଭସା ମେଘଟେ ଆକାଶେ ଭାସି ଗଲେ ମୁଁ ଦୂରକୁ କାହିଁ, ମୁଁ କହିବି, ମୁଁ କହିବି କହିବି। ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ ମତେ ମତେ। ସାଧବ ବୋହୂକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ଓ ମୁଁ ତତେ ଭଲ ପାଏ ସେତେ। ମେଘକୁ ବରଷା ରାଣୀ ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ଓ ମୁଁ ତତେ ଭଲ ପାଏ ସେତେ। ଭସା ମେଘଟେ ଆକାଶେ ହେଇ ଭାସିଗଲେ ମୁଁ ଦୂରକୁ କାହିଁ, ମୁଁ କହିବି ମୁଁ କହିବି ମୁଁ କହିବି। ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ ମତେ ମତେ। ନିଜର ହେଇ ନିଜେ ମୁଁ ନାହିଁ, ମୋ ଠାରୁ ଚୋରେଇ ନେଇଛୁ ମତେ, ଚୋରେଇ ନେଇ ମନରେ ଥୋଇ ଲୁଚେଇ ଲୁଚେଇ ଦେଖୁଛି ତତେ। ହଁ ତତେ ତ ଦେଖି ଏଇ ମୋ ଆଖି ପକାଉନି ପତା, ଭଲ ତୁ ଏତେ ଭଲ ତୁ ବୋଲି ଭଲ ପାଇଲି, ସାକ୍ଷୀ ଏଇ ମାଟି ଆକାଶ ସତେ। ଆକାଶେ ବାନ୍ଧି ତୋ ପାଇଁ ବେଦୀ, ମେଘ ଆଣିବ ସବାରି ଯଦି, ମୁଁ କହିବି ମୁଁ କହିବି ମୁଁ କହିବି। ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ ମତେ ମତେ।
ବିଷ୍ଣୁ, କେମିତି ଲାଗିଲା ଏ ପରଫର୍ମାନ୍ସ?
କାଳୁ ଭାଇ,
ସାର୍।
କାଳୁଚରଣ ନା?
ଆଜ୍ଞା ସାର୍।
ନା କିଏ ଦେଇଥିଲେ?
ବାପା ବୋଉ ମିଶିକି ଦେଇଥିଲେ।
ମିଶିକି ଦେଇଛନ୍ତି। ଯାହା ହଉ, ସୁନ୍ଦର ଗାଇଲ, ଏତେ ବଢ଼ିଆ ଭେରିଏସନ୍ କଲ, ବହୁତ ଭଲ ଲାଗିଲା ମୋତେ।
Thank you sir.
ଆଉ ବଢ଼ିଆ ଗାଇଲ ଆଜି, ମାନେ ଆଗରୁ ଯେତେ ଗୀତ ଗାଇଥିଲ ଆଜି ତୁମର best.
Thank you sir. ଆଜ୍ଞା। Thank you sir.
Dipti?
ମୋତେ ବଢ଼ିଆ ଲାଗିଲା ତମ ଗୀତ। ମୁଁ ଏତେ ପୁରା ପିନ୍ ପିନ୍ ପୁରା, ହଁ, ପୁରା ଏମିତି ଦେଖେଇ ଦେଖେଇ ଗାଉଥିଲେ, ପୁରା ଚଲେଇଥିଲେ ତାଙ୍କର ଗୋଟେ ଆଙ୍କୁ କ'ଣ ଆଙ୍କିଲ?
Thank you ma'am.
ଆଙ୍କି ଆଙ୍କି ଗାଉଥିଲେ ନାଇଁ?
ହଁ।
ଏଇଟା ମ୍ୟାମ୍ ଦେଲେ ଭଏସ୍ ମାନେ ଜାଣିପାରିବ କେମିତି କ'ଣ ହେଉଛି।
ଜାଣିପାର ଏମିତି କେମିତି କଲେ ଭଏସଟା ଜାଣିପାର।
ସେମିତି।
ହଁ, ତାହେଲେ ଆମେ କରିବା କେମିତି ଜାଣିପାରିବା। ବଢ଼ିଆ ଗାଇଲ, ବଢ଼ିଆ ଲାଗିଲା ମୋତେ।
Thank you ma'am.
Thank you.
Sorry sir.
କାଳୁଚରଣ, ବହୁତ ବଢ଼ିଆ ଗାଇଲେ।
ସାର୍।
ବହୁତ ବଢ଼ିଆ ଲାଗିଲା, ବହୁତ Energetic ଲାଗିଲା।
Thank you sir. Thank you. Thank you.
ଆଉ ଯେତିକି ଯାହା କାମ ଦାମ କଲେ ବି ବହୁତ କ୍ଲିନ୍ କରୁଥିଲେ।
Thank you sir.
Feelings ବି ବଢ଼ିଆ ଥିଲା, Energy level ବି ଠିକ୍ ଥିଲା।
Thank you sir.
All the best.
Thank you. Thank you sir.
Well done Kalucharan. Wait କରିବା ମାତ୍ର ଆଉ ଗୋଟିଏ ପରଫର୍ମାନ୍ସ, ତାପରେ ଆମେ ଜାଣିବା କାହାର ଏଣ୍ଟ୍ରି ହେଉଛି ଗ୍ରାଣ୍ଡ ଫିନାଲେରେ।
Thank you ma'am. ଆଜ୍ଞା ମ୍ୟାମ୍।
ସେମି ଫାଇନାଲ ରାଉଣ୍ଡର ଲାଷ୍ଟ ପରଫର୍ମାନ୍ସ ଆଉ last semi finalist on stage Sanjeev.
ଜୟ ଜଗନ୍ନାଥ ଦିଦି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ଜୟ ଜଗନ୍ନାଥ ସାର୍।
କ'ଣ କହୁଛ, ସେମି ଫାଇନାଲ ରାଉଣ୍ଡର ତମେ ହଉଛ ଲାଷ୍ଟ ପରଫର୍ମର, ପ୍ରେସରଟା ଟିକେ ଅଧିକ ଅଛି ନା ରିଲାକ୍ସଡ ଅଛ?
ନା, ପ୍ରେସର ମାନେ କ'ଣ କହିଲେ, ମାନେ 20 ଜଣ ପିଲା ମୋ ଆଗରୁ 19 ଜଣ ଗାଇ ଗଲେଣି, ଏତେ ସୁନ୍ଦର ସୁନ୍ଦର ଗାଉଛନ୍ତି। ମୋତେ ତ ସେତିକି ଦେଖିକି ଟିକେ ଆଗରୁ ଲାଗୁନଥିଲା, ମାନେ ଏତେ ସୁନ୍ଦର ସମସ୍ତେ ଗାଉଛନ୍ତି, ଟିକେ ଟିକେ ତ ନର୍ଭସ୍ ଲାଗୁଛି।
ଟିକେ ଟିକେ ନର୍ଭସ୍ ଲାଗୁଛି। ସାର୍, ନର୍ଭସନେସକୁ ଭିତରେ ରଖିକି ସ୍ମାଇଲ୍ କରିକି ବିନ୍ଦାସ ପରଫର୍ମାନ୍ସ ଦିଅ। Good luck.
ଆଜ୍ଞା ଦିଦି, Thank you.
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ। ହେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ। ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ। ତୁ ପରା ମୋର ପୁନେଇ ଜହ୍ନ। ହେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ। ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ। ତୁ ପରା ମୋର ପୁନେଇ ଜହ୍ନ। ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ହସ ହସ ଓଠୁ ତୋର ମହୁ ଝରୁଥିବ। ହାୟ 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 ହାୟ। ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ହସ ହସ ଓଠୁ ତୋର ମହୁ ଝରୁଥିବ। ହାୟ ଆଖିରେ ନେଇ ଚୋରା ଚାହାଣୀ, ପାଖରେ ବସି ବାନ୍ଧିବୁ ବେଣୀ। ରାତି ହେଇଯିବ ଦିନ, ତୁ ପରା, ତୁ ପରା, ତୁ ପରା ମୋର ପୁନେଇ ଜହ୍ନ। ତୁ ପରା ମୋର ପୁନେଇ ଜହ୍ନ। ହେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ। ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ। ତୁ ପରା ମୋର ପୁନେଇ ଜହ୍ନ। ତୁ ପରା ମୋର ପୁନେଇ ଜହ୍ନ। ହଁ, ତୁ ପରା ମୋର ଆରେ ପୁନେଇ ଜହ୍ନ।
Semi final ରାଉଣ୍ଡର ଲାଷ୍ଟ ପରଫର୍ମାନ୍ସ କେମିତି ଲାଗିଲା ଦୀପ୍ତି?
ନିଜେ ଏନ୍ଜୟ କରି ଗାଉଥିଲେ, ନିଜେ ଡାନ୍ସ କରୁଥିଲେ। ଆଶୁତୋଷ ତ ସେଠି ଆ ହୁଁ କ'ଣ କ'ଣ ସବୁ କରିଦେଲେଣି। ତମେ କ'ଣ କାମ କରୁନ, ଏଇଠି ଆସ ଭାରି। କ'ଣ କି ଏକ୍ସପ୍ରେସନ୍ ତମର? ମୁଁ ହଠାତ୍ ମାନେ ଦେଖିଲା ବେଳକୁ ମୋତେ କାହାର ଗୋଟେ ଶବ୍ଦଟା ଶୁଣିଲା, କିଏ ଶବ୍ଦ ପାଟି କାହାର ଶୁଣିଲା ନା ଆ ତାଙ୍କର କ'ଣ ପୁଣି ଏଇ ଗୋଟେ ବାହାରିଲାଣି। ଭଲ ଲାଗିଲା, ତୁମେ ଏନ୍ଜୟ କରି ଗାଉଥିଲ। ତୁମ ସାଙ୍ଗମାନେ ତ ପୁରା ଆହୁରି ବିନ୍ଦାସ ହେଇଯାଇଛନ୍ତି।
ତେଣୁ ମାହୋଲଟା ଗୋଟେ ବଢ଼ିଆ ହେଇଗଲା। ଆଉ thank you.
Thank you ma'am.
Vishnu.
Sanjeev, ବହୁତ ବଢ଼ିଆ, ବହୁତ ବଢ଼ିଆ, ପୁରା ଏକଦମ ମଞ୍ଚରେ ଗାଇଲା ଭଳିଆ ଲାଗିଲା। ମଞ୍ଚରେ ଯେମିତି ଏନ୍ଜୟ କରି ଗାଆନ୍ତି ନିଡର ହେଇକି, ଆଉ ସବୁବେଳେ ନିଡର ହେଇକି ଗାଅ, ହେଲା। ବାକି ସୁର ଶ୍ରୁତି ଗୁଡ଼ା ଟିକେ ଦେଖିବ।
ଆଜ୍ଞା।
ଏଇଟା ସେକେଣ୍ଡାରୀ। ଖୁବ୍ ହସ ଖୁସିର ମାହୋଲରେ ଏଇଟା ଦେଖି ହୁଏନି, କିନ୍ତୁ ତମେ ଦେଖିବ, ତମେ ପୁରା ଭଲ ସିଙ୍ଗର ହବ।
ଆଜ୍ଞା ସାର୍।
Sorry sir.
ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଗାଇଲେ। ଆପଣଙ୍କ ଏନର୍ଜି ଲେଭେଲ୍ ବହୁତ ବଢ଼ିଆ। ଏଟାକୁ ଆଗକୁ ମେଣ୍ଟେନ୍ କରି ରଖିବେ ଆଉ ବାଦ ବାକି ଯାହା ବିଷ୍ଣୁ ସାର୍ କହିଲେ ସେ ପ୍ରତି ଧ୍ୟାନ ଦେବେ। ଆଜି ଯେତେ ଜଣ ବି ପରଫର୍ମ କଲେ, ମୂଳରୁ ଏପର୍ଯ୍ୟନ୍ତ ଯେଉଁ 20 ଜଣ ପରଫର୍ମ କଲେ, ସମସ୍ତେ ନିଜ ନିଜର ବେଷ୍ଟ ଦେଇଛନ୍ତି। କିଏ ରହିବେ, କିଏ କଟିବେ, ସେଇଟା ତ ଚୋପା ଛଡ଼ା କାମ ଗୁଡ଼ିକ, ତା ପ୍ରତି ଧ୍ୟାନ ଦେବେ ନାହିଁ ଜମା। ଆପଣ ସମସ୍ତେ ନିଜ ନିଜ ଜାଗାରେ ବେଷ୍ଟ ଅଛନ୍ତି। କଟିଗଲେ ବୋଲି କେବେ ବି ଭାବିବେ ନାହିଁ ଯେ ମୋ ପାଖରେ କିଛି କମି ଅଛି ବୋଲି। ଆପଣଙ୍କ ପାଖରେ କିଛି କମି ନାହିଁ। ହୁଏତ ମୋତେ ଆଗକୁ ଯଦି ଯେଉଁମାନେ ଯାଉଛନ୍ତି ଆଗକୁ, ସେମାନେ ବି ଟିକେ ସିରିୟସଲି ନିଅନ୍ତୁ, କେମିତି ଭଲସେ ଗୀତ ଗାଇବା, କେମିତି ଏତେ ବଡ଼ ପ୍ଲାଟଫର୍ମ ଯେତେବେଳେ ପାଇଛେ, ଆମରି ଗୀତ ଆମରି ସ୍ୱର, ଦୂରଦର୍ଶନର ଏତେ ବଡ଼ ପ୍ଲାଟଫର୍ମ, ଆଉ ଯାହାରକୁ ଭିଉଅର୍ସ ହେଉଛନ୍ତି ସବୁଠୁ ଅଧିକା ଓଡ଼ିଶାରେ, ତ ବହୁତ ଲୋକ ଆପଣମାନଙ୍କୁ ଦେଖିବେ, ବହୁତ ସ୍ନେହ ଆଶୀର୍ବାଦ ଆପଣମାନେ ପାଇବେ ଆଗକୁ। ଅଲ୍ the best. ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି ତାଙ୍କ ପାଇଁ କଂଗ୍ରାଚୁଲେସନ୍ସ, ଯେଉଁମାନେ ସିଲେକ୍ସନ୍ ନ ହେଉଛନ୍ତି ତାଙ୍କୁ ବି ଅନେକ ଅନେକ କଂଗ୍ରାଚୁଲେସନ୍ସ ଗୋଟେ ଫାଇନାଲ୍ ଷ୍ଟେଜ୍ରେ ଆସି ପହଞ୍ଚିବା ହେତୁ, କାରଣ ଆପଣ ଅଲରେଡ଼ି ପ୍ରୁଭ୍ କରିସାରିଲେଣି ଯେ ଆପଣ ଫାଇନାଲ୍କୁ ଯାଇପାରିବେ। ଫାଇନାଲ୍ ମାନେ ମେନ୍ ଫାଇନାଲ୍ ଯେଉଁଟା, ଏଇ ଫାଇନାଲ୍ ନୁହଁ, ଏଇ ପ୍ରୋଗ୍ରାମର ଫାଇନାଲ୍ ନୁହଁ, ଜୀବନର ଫାଇନାଲ୍ ଯେଉଁଟା, ସଙ୍ଗୀତ ଯାତ୍ରାର final. All the best.
All the best.
Thank you.
ସରିଯାଇଛି ଆମର ସେମିଫାଇନାଲ ରାଉଣ୍ଡ। 20 ଜଣ ପ୍ରତିଯୋଗୀ, ଆଉ ସେମାନଙ୍କ ଭିତରୁ କେବଳ କିଛି ଜଣ ହିଁ ଯିବେ ଆମର ଗ୍ରାଣ୍ଡ ଫିନାଲେକୁ। ଫିନାଲେରେ ଅପେକ୍ଷା କରିଛି ମାତ୍ର ଗୋଟିଏ ୱିନିଂ ଟ୍ରଫି। କେତେ ଜଣ ଯିବେ ଆମ ଫିନାଲେକୁ, ସେମାନଙ୍କ ଭିତରୁ କିଏ ହେବେ ୱିନର? ଆମରି ଗୀତ ଆମରି ସ୍ୱର ସିଜନ୍ 3ର ୱିନିଂ ଟାଇଟଲ ସମସ୍ତଙ୍କ ପାଇଁ ବହୁତ ହି ଜରୁରୀ। ସମସ୍ତେ ଅନେଇ ରହିଛନ୍ତି ସେ ଗୋଟିଏ ଟ୍ରଫିକୁ, କିନ୍ତୁ କାହା ଭାଗ୍ୟରେ ଲେଖା ଅଛି ସେ ୱିନିଂ ଟ୍ରଫି ଜାଣିବା ତ ଗ୍ରାଣ୍ଡ ଫିନାଲେରେ। କିନ୍ତୁ ତା ପୂର୍ବରୁ ସମୟ ଆସିଛି ସେମି ଫାଇନାଲିଷ୍ଟ ମାନଙ୍କ ଭିତରୁ ବାଛିବା ପାଇଁ ଫାଇନାଲିଷ୍ଟ ମାନଙ୍କୁ। So over to you judges.
ବର୍ତ୍ତମାନ ଫାଇନାଲ୍ସକୁ ଯେଉଁମାନେ ଆସୁଛନ୍ତି ତାଙ୍କ ନାଁ ଆମେ ଡିକ୍ଲେୟାର କରିବାକୁ ଯାଉଛୁ। ପ୍ରଥମରେ ସିଲେକ୍ଟ ହେଇଛନ୍ତି Dhruti.
Shruti,
Congratulations Dhruti.
congratulations. Welcome to grand finale.
Next ଆମ ସହିତ ଯାଉଛନ୍ତି ଅଭିଜିତ।
Wow, grand finale ର ସ୍ୱାଗତ। ନେକ୍ସଟ ନାଟି।
ନେକ୍ସଟ ଯିଏ ଆମ ସାଙ୍ଗରେ ଯାଉଛନ୍ତି ସେ ହେଉଛନ୍ତି ସାଇନା।
Wow. Congratulations and welcome to grand finale.
Next grand ଫିନାଲେକୁ ଯିଏ ଯାଉଛନ୍ତି ସେ ହେଉଛନ୍ତି ପ୍ରବୀଣ।
Praveen. Congratulations and welcome to grand finale. Top 4 ଆମ ସହିତ ଅଛନ୍ତି। ଏବେ ଗ୍ରାଣ୍ଡ ଫିନାଲେରେ ଆଉ କିଏ ସାମିଲ ହେବେ କି?
ନେକ୍ସଟ ଫାଇନାଲ୍ସକୁ ଯାଉଛନ୍ତି ରଶ୍ମିତା।
Congratulations. Welcome to grand finale. 5 ଜଣ ଆମ ସହିତ।
ନେକ୍ସଟ ଯିଏ ଯାଉଛନ୍ତି ସେ ହେଉଛନ୍ତି ରିଧି କୃଷ୍ଣା।
Congratulations Ritik Krishna. ବହୁତ ବହୁତ ଅଭିନନ୍ଦନ।
ଶକ୍ତି।
Oh, congratulations Shakti. Well done. ମୋ ସହିତ ମଞ୍ଚରେ 7 ଜଣ ଗ୍ରାଣ୍ଡ ଫିନାଲେ ପାଇଁ ସିଲେକ୍ଟେଡ।
ନେକ୍ସଟ ଯିଏ ଯାଉଛନ୍ତି ସେ ହେଉଛନ୍ତି ଚିନ୍ମୟୀ।
Congratulations Chinmayi. Welcome to grand finale.
Next ଯାଉଛନ୍ତି ଆଶୁତୋଷ।
ବହୁତ Welcome to grand finale. ଆମ ସହିତ 4 ଆଉ ଏପଟେ 5 ଜଣ, ମାନେ ଏପର୍ଯ୍ୟନ୍ତ ଆମ ସହିତ 9 ଜଣ ଟପ୍ ଫାଇନାଲିଷ୍ଟ। ଆମ ଜଜେସ୍ ଏବେ କ'ଣ ଡିସାଇଡ୍ କରିବେ?
ନେକ୍ସଟ ଯିଏ ଯାଉଛନ୍ତି, ଲାଷ୍ଟ କଣ୍ଟେଷ୍ଟାଣ୍ଟ ଆମର, ସେ ହେଉଛନ୍ତି କାଳୁଚରଣ।
Wow! Congratulations! So judges, ଆମ ସହିତ ମଞ୍ଚରେ ଅଛନ୍ତି ଟପ୍ 10 ଫାଇନାଲିଷ୍ଟ। ତେବେ ଆପଣଙ୍କ ଡିସିସନ ଏଇଠି ଫୁଲ୍ ଷ୍ଟପ୍ ହେଉଛି ନା ଆଉ କିଛି ଡିସିସନ ନେବାର ଅଛି?
ଆମେ ତ ଚାହୁଁଛୁ ସମସ୍ତଙ୍କୁ ନେଇଯିବା ବୋଲି, କିନ୍ତୁ ସେଇଟା ସମ୍ଭବ ନୁହଁ। ଆମକୁ ଯଦିଓ କୁହାଯାଇଥିଲା 8 ଜଣଙ୍କ ପାଇଁ, କିନ୍ତୁ ଆମେ 10 ଜଣଙ୍କୁ ସିଲେକ୍ଟ କରିଛୁ।
ସାର୍ ଯେମିତି କହିଲେ, ଆମର ତ ଇଚ୍ଛା ଆମେ ସମସ୍ତଙ୍କୁ ନେଇକି ଗ୍ରାଣ୍ଡ ଫିନାଲେରେ ପହଞ୍ଚିଯିବୁ, କିନ୍ତୁ ସେମି ଫାଇନାଲ୍ସର ପରଫର୍ମାନ୍ସକୁ ନଜରରେ ରଖି ଆମ ସହିତ ଅଛନ୍ତି ଟପ୍ 10 ଫାଇନାଲିଷ୍ଟ। କଂଗ୍ରାଚୁଲେସନ୍ସ! ଏଇ 10 ଜଣଙ୍କୁ ନେଇ ଆରମ୍ଭ ହବ ଆମର ଗ୍ରାଣ୍ଡ ଫିନାଲେ। ପୁଣି ଥରେ ସିଜନ 3, ମାନେ ଏଇ ବର୍ଷ ପାଇଁ ଆମେ ପାଇବୁ ଆଉ ଗୋଟିଏ ସ୍ୱର, ଆମରି ଗୀତ ଆମରି ସ୍ୱର ସିଜନ 3 ର ୱିନର ଭାବେ। ଦେଖା ହବା ଗ୍ରାଣ୍ଡ ଫିନାଲେରେ ଏଇ ଟପ୍ 10 ଫାଇନାଲିଷ୍ଟକୁ ନେଇ, ଶୁଣିବା ତାଙ୍କର ଜବରଦସ୍ତ ଗୀତ, ଏନ୍ଜୟ କରିବା ଆଉ ଦେଖିବା କାହା ହାତରେ ରହିବ winning trophy. Till then, keep watching ଆମରି ଗୀତ ଆମରି ସ୍ୱର ସିଜନ 3। ଦେଖା ହବା ଗ୍ରାଣ୍ଡ ଫିନାଲେରେ। ସେ ପର୍ଯ୍ୟନ୍ତ ବାଏ, ନମସ୍କାର and take care.